ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଝାଡ଼ଭୂମି ଗ୍ରାମ ପଞ୍ଚାୟତରେ ଆମ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ଜଗନ୍ନାଥ ପ୍ରସାଦର ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ ପକ୍ଷରୁ ଲୋକଙ୍କୁ ସଚେତନ ମାଧ୍ୟମରେ ଲୋକଙ୍କୁ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା ଓ ଏଥିରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଥିବା ଉକ୍ତ ବୈଠକରେ ମତପ୍ରକାଶ ରଖିଥିଲେ ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ। ଏହି ବୈଠକରେ ଝାଡ଼ାଭୂମି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିପ୍ରଚରଣ ସ୍ୱାଇଁ, ସମିତି ସଭ୍ୟ ଶ୍ରୀ ଅନୁପ ଭୂଇଁଆ, ଶ୍ରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ସବ୍ ଇନ୍ସପେକ୍ଟର ଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ଚନ୍ଦ୍ରଶେଖର ବେହେରା, ବାଳି ନନ୍ଦ ପ୍ରମୁଖ ଉକ୍ତ ବୈଠକରେ ମଞ୍ଚାସୀନ ଥିଲେ। ଏହି ଜନସଚେତନତା ସଭାରେ ମୁଖ୍ୟତଃ ବିନା ହେଲମେଟ୍ ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ପାଳନ କରିବା, ସାଇବର ଠକେଇକୁ କିପରି ଦୂରେଇ ରହିବା, ଏହା ଉପରେ ଥାନା ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ସ୍ୱାଇଁ ଲୋକମାନଙ୍କୁ ବୁଝାଇଥିଲେ। ଆଉ କୌଣସିଠାରେ ବେଆଇନ କାର୍ଯ୍ୟ ହୋଇଥିଲେ ଭୟ ନକରି ସଙ୍ଗେ ସଙ୍ଗେ ଥାନାକୁ ଖବର ଦେବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ। ଆଜିର ଏହି ବୈଠକରେ ବିଭିନ୍ନ ଗ୍ରାମ ଲୋକ ବହୁ ଲୋକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦ ବ୍ଲକରୁ ଝୁନା ନାୟକଙ୍କ ରିପୋର୍ଟ, ବଞ୍ଜୌତ ନ୍ୟୁଜ୍।